ଗଞ୍ଜାମକୁ ପଶି ଆସିଲେ ଅଣଓଡ଼ିଆ। ରାତି ଅଧରେ ଗାଁ ଭିତରେ କରୁଥିଲେ ଏମିତି କିଛି। ଦାମୀ ଗାଡ଼ିରେ ଆସନ୍ତି, କାରନାମା ଶୁଣିଲେ ମୁଣ୍ଡରେ ହାତ ଦେଇ ବସିବେ। ଅଣଓଡ଼ିଆଙ୍କୁ ଦେଖି ରାଗି ଉଠିଲେ ଗାଁ ଲୋକେ। ଚାରି ଜଣଙ୍କୁ କାବୁ କରି ନିର୍ଧୁମ ପିଟିଲେ ଲୋକେ।
ରାତି ଘଣ୍ଟେ 12ଟା ବଇଥିବା ଚୋରମାନଙ୍କର ବଦନ ଟିକେ ଦେଖାଅ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଦୃଶ୍ୟରେ ଦେଖିପାରୁଥିବେ ଏ ଯୁବକଙ୍କ ମୁହଁକୁ। ଜଣେ ନୁହେଁ, ଚାରି ଚାରି ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପକାଇଛନ୍ତି ଗାଁ ଲୋକେ। ଆଉ ରାତି ଅଧରେ ଆଖି ବୁଜି ପିଟି ଚାଲିଛନ୍ତି। ମାଡ଼ ଉପରେ ମାଡ଼ ମାରୁଛନ୍ତି ଗାଁ ଲୋକେ। ରାତି ଅଧରେ ଗଞ୍ଜାମକୁ ପଶି ଆସିଥିଲେ ଅଣଓଡ଼ିଆ। ଲୁଚି ଲୁଚି କରୁଥିଲେ ଏମିତି କିଛି, ଯାହାଫଳରେ ଚାରି ଜଣଙ୍କୁ କାବୁ କରିନେଇଛନ୍ତି ଗାଁ ଲୋକେ। ଆଉ ଏହାପରେ ନିର୍ଧୁମ ଛେଚିଛନ୍ତି। ଘେରି ରହିଛନ୍ତି ଅନ୍ଧାର ରାତି ଭିତରେ, ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଲୋକେ। ଆଉ ଏ ଯୁବକମାନେ ଅଣଓଡ଼ିଆ। ରାତି ଅଧରେ ଗଞ୍ଜାମ ଜିଲ୍ଲାକୁ ପଶି ଆସିଲେ। ଜଣେ ନୁହେଁ, ଚାରି ଚାରି ଜଣ ଅଣଓଡ଼ିଆ ପଶି ଆସିଥିବା ଅନୁମାନ କରାଯାଉଛି। ଦାମୀ ଗାଡ଼ିରେ ଆସୁଛନ୍ତି, ଆଉ ତାଙ୍କର କି କାରନାମାରେ ଭାଇ, ଆପଣ ଶୁଣିଲେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିବେ। ଗାଁ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଚାରି ଚାରି ଜଣଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଧୁମ ପେଟୁଛନ୍ତି। ତେବେ ଚାରି ଜଣ ଯୁବକ ରାତିରେ ଦାମୀ ବାଇକ୍ରେ ଆସି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ପଶିଲେ। ଲୁଚି ଲୁଚି ଗାଁରେ କରୁଥିଲେ ଚୋରି। ଏତିକି ବେଳେ ଶହ ଶହ ଗାଁ ଲୋକେ ମାଡ଼ି ଆସିଲେ ଆଉ ଚାରି ଜଣଙ୍କୁ କାବୁ କରିନେଇଛନ୍ତି। କଳେ କୌଶଳେ ଗାଁ ଲୋକଙ୍କ ହାତରୁ ଖସି ପଳାଇବାକୁ ଉଦ୍ୟମ କରୁଥିଲେ, ତଥାପି ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଆଖି ବୁଜି ନିର୍ଧୁମ ଛେଚିଲେ। ଖୁଣ୍ଟରେ ବାନ୍ଧି ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଏହାପରେ ବି ମୁହଁ ଟାଣ ଯାଉନି, ପୁରା ରୁବାବ ଦେଖାଇ କେତେ କ'ଣ କହି ପକାଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଲଗାତାର ଚୋରି ହେଉଛି। ଆଜି ରାତିରେ ଚୋରକୁ କାବୁ କଲେ ଗ୍ରାମବାସୀ। ଅଳସୁ ଗ୍ରାମରେ ଚାରି ଜଣଙ୍କୁ ଚୋର ଭାବି ଗାଁ ଲୋକେ ଧରି ପୋଲିସକୁ ଜିମା ଦେଇଛନ୍ତି। ଚାରି ଜଣ ଅଜଣା ବ୍ୟକ୍ତି ଗ୍ରାମରେ ଦୁଇ ବାଇକ୍ରେ ଆସିଥିଲେ ଆଉ ଏଣେ ତେଣେ ବୁଲୁଥିବା ଦେଖି ଲୋକମାନେ ସନ୍ଦେହ କରିଥିଲେ। ଚୋର ବୋଲି ସନ୍ଦେହ କରି ଗୋଡ଼ାଇ ଗୋଡ଼ାଇ ଧରିଲେ। ଏହାପରେ ସମସ୍ତେ ମିଶି ଅଚିହ୍ନା ଚାରି ଯୁବକଙ୍କୁ କାବୁ କରି ଗ୍ରାମ ମଝିରେ ଥିବା ଖୁଣ୍ଟରେ ବାନ୍ଧି ଜଗନ୍ନାଥ ପ୍ରସାଦ ପୋଲିସକୁ ଖବର ଦେଇଥିଲେ। ଖାଲି ଏତିକି ନୁହେଁ, ଚାରି ଜଣ ବ୍ୟକ୍ତିଙ୍କୁ ନିର୍ଧୁମ ମାଡ଼ ଉପରେ ମାଡ଼ ମାରି ଚାଲିଲେ ସ୍ଥାନୀୟ ଲୋକେ। ଗ୍ରାମରେ ପହଞ୍ଚି ଚାରି ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଉକ୍ତ ଚାରି ଜଣଙ୍କୁ ଅଟକ ରଖି ଗ୍ରାମବାସୀମାନେ ଦୁଇ ବାଇକ୍କୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ, କେମିତି ବାଇକ୍କୁ ତଳେ ପକାଇ ଭାଙ୍ଗି ଚାଲିଛନ୍ତି ଗାଁ ଲୋକେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ କିଛି ଦିନ ଧରି ଅଞ୍ଚଳରେ ମଧ୍ୟ ରାତିରେ କିଛି ଚୋର ଗ୍ୟାଙ୍ଗ ଗାଁ ଭିତରକୁ ପଶି ଆସି ଚୋରି କରୁଥିବା ଖବର ପାଇ ଗାଁ ଛକ ଛକରେ ଲୋକେ ମେଳି କରି ରହୁଛନ୍ତି। ସାହି ରାସ୍ତାରେ ବାଉଁଶ ପକାଇ ରାତି ତମାମ ଜଗି ରହୁଥିବା ସମୟରେ ଗୋଟିଏ କଳା ରଙ୍ଗର ସ୍କର୍ପିଓ ସବୁ ବାଉଁଶ ବାଡ଼ ଭାଙ୍ଗି ଦ୍ରୁତ ଗତିରେ ବାହାଡ଼ାଝୋଳା ଦିଗରେ ପଳାଉଥିବା ବେଳେ ପଛରେ ଆସୁଥିବା ଦୁଇ ବାଇକ୍କୁ ଗାଁ ଲୋକେ ଅଟକ ରଖିଥିଲେ ଆଉ ପଚରାଉଚରା କରି ପ୍ରମାଣପତ୍ର ମାଗିଥିଲେ। କିନ୍ତୁ ସେମାନେ କୌଣସି ଉତ୍ତର ନ ଦେଇ ଚୁପ୍ ରହିଥିଲେ। ଅଣ ଓଡ଼ିଆ କିମ୍ବା ରୋହିଙ୍ଗ୍ୟା ଅଞ୍ଚଳର ବୋଲି ସ୍ଥାନୀୟ ଲୋକେ ଯାହା ସନ୍ଦେହ କରୁଛନ୍ତି। ଆଉ ଏହାପରେ ଚାରି ଜଣଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଛି ଆଉ ଅଧିକ ଖୋଳତାଡ଼ ଜାରି ରଖିଛି। ଦାମୀ ଗାଡ଼ିରେ ଆସି ଗାଁ ଭିତରେ କରୁଥିଲେ ଏମିତି କିଛି, ଯାହାକୁ ଦେଖି ଲୋକେ କାବୁ କରିଛନ୍ତି ଆଉ ଚାରି ଜଣଙ୍କୁ ପୋଲିସ ଉଠାଇ ନେଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।